ରାଜଗାଙ୍ଗପୁର ପୁଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୁଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଜନସାଧାରଣ ଓ ପୁଲିସ ମଧ୍ୟରେ ସୁସମ୍ପର୍କ ଗଠନ ନିମନ୍ତେ ଆମ ପୋଲିସ ସମିତି ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ବିବାହ ସମୟରେ ଯୌତୁକ ପ୍ରଥାକୁ କିପରି ବନ୍ଦ କରାଯାଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବଡ଼ଗାଁ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ଡାଲମିଆ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ତବସୁମ ବାନୋ, ଉପନଗରପାଳ ଏମ୍ଡି ଇରଫାନଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ସମାଜସେବୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିବା ସହ ଯୌତୁକ ପ୍ରଥା ଉପରେ ଆଲୋଚନା କରିଥିଲେ। ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଆଲୋଚନା ମାଧ୍ୟମରେ କହିଥିଲେ, ଯୌତୁକ ଦେବା ଓ ନେବା ଏକ ପ୍ରକାର ଅପରାଧିକ କାର୍ଯ୍ୟ। ବିଭିନ୍ନ ଧାରାକୁ ନେଇ ତା ଉପରେ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ବିସ୍ତୃତ ଭାବେ ନିଜର ମନ୍ତବ୍ୟ ରଖିବା ସହ ଉପସ୍ଥିତ ଭଦ୍ରବ୍ୟକ୍ତିଙ୍କ ମତାମତ ଲୋଡ଼ିଥିଲେ। ବୈଠକ ପରିଶେଷରେ ସିଆର୍ସିସି ସୁଜାତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, 3 ବର୍ଷ ପରେ ପୁଣି ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଆଜି କରାଗଲା, ତ କ'ଣ କହିବେ ସେଥିପାଇଁ? କ'ଣ ଥିଲା ଏ କାର୍ଯ୍ୟକ୍ରମର ପ୍ରକୃତ ଜିନିଷ? କ'ଣ କ'ଣ କରିବା ପାଇଁ ଆପଣମାନେ ଚାହିଁଛନ୍ତି?
ଆମ ପୋଲିସ ସମିତି କମିଟିଟା ଯେଉଁ ସମିତି ଥିଲା, ସେଟା କରୋନା ପରେ ବନ୍ଦ ହେଇଯାଇଥିଲା ବହୁତ ଦିନ ପର୍ଯ୍ୟନ୍ତ। ତ ଅଲମୋଷ୍ଟ 3 ଇୟର୍ସ ପରେ ଏଇଟା ପୁଣି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟାର୍ଟ ହେଇଛି। ତ ଆମ ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ ଆମେ as per direction of SP sir ଆଜି ଗୋଟେ ଆମ ପୋଲିସ ସମିତିର ମିଟିଂ ରଖାହେଇଥିଲା ଏବଂ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଗରୁ ବି ବହୁତ ଲୋକ ଆମକୁ ପଚାରୁଥିଲେ, କାହିଁକି ସାର୍ ଆମ ପୋଲିସ ସମିତି ଆଉଥରେ ଷ୍ଟାର୍ଟ କରୁନାହାନ୍ତି? ବହୁତ ବଢ଼ିଆ ଲାଗୁଥିଲା, ଆମେ ଥାନାକୁ ଯାଉଥିଲୁ, ଇଣ୍ଟରାକ୍ଟ କରୁଥିଲୁ, ଆମର ସଜେସନ୍ସ କହୁଥିଲୁ, ଗ୍ରିଭାନ୍ସେସ୍ କହୁଥିଲୁ। ତ ଆଜି ବହୁତ ଖୁସି ଲାଗୁଛି, ସମସ୍ତେ ଏତେ ନମ୍ବରରେ ପାର୍ଟିସିପେଟ୍ କଲେ, ବହୁତ ବଢ଼ିଆ ଡିସ୍କସନ୍ ହେଲା, ବହୁତ ଖୁସି ଲାଗିଲା। ଯେତେବେଳେ ଆମର ସମାଜ, ପୁଲିସ ଆଉ ସମାଜ ଭିତରେ ଭଲ ଇଣ୍ଟରାକ୍ସନ୍ ରହେ, ଆଦାନ ପ୍ରଦାନ ରହେ, ଆମ ପୋଲିସିଂ କରିବାକୁ ବି ବହୁତ ଭଲ ଲାଗେ ଆଉ ବହୁତ ସକ୍ସେସଫୁଲ୍ ବି ହୁଏ ପୋଲିସିଂଟା।
ଆଚ୍ଛା, ଏଇଥିରେ ଆଜିର ଆପଣଙ୍କ ଟପିକ୍ ଥିଲା ଯେଉଁ ଡାଉରି ସମ୍ବନ୍ଧରେ, ତ ଏଇ ଟପିକ୍ ଉପରେ ଯେଉଁ ଆଜି ଯେଉଁ ଆଲୋଚନା ହେଲା, ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି, ସେଥିରେ କେମିତି ଲାଗିଲା ଆପଣଙ୍କୁ? ଯେଉଁମାନେ ସମସ୍ତେ ବସିଥିଲେ, ମହିଳାମାନେ ବି ଥିଲେ ଓ ପୁରୁଷମାନେ ବି ଥିଲେ, ଗୋଟେ ୟା ଦେହରେ ଗୋଟେ କିଛି ବାହାରିଲା କିଛି ଆପଣ ଭାବୁଛନ୍ତି କି ଏଠି ଆୱାରନେସ୍ ଆଗକୁ ବଢ଼ିବ ବୋଲି?
ନାଇଁ, ବହୁତ ଖୁସି ଲାଗିଲା। ଆମେ ଯେତେ ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକ ରାଜଗାଙ୍ଗପୁରବାସୀ ସବୁ ପାର୍ଟିସିପେଟ୍ କଲେ। ଖାଲି ପାର୍ଟିସିପେଟ୍ କଲେ ନାହିଁ, ପୁରା ଏତେ ସାରା କ୍ୱେଶ୍ଚନ୍ ପଚାରିଲେ, ଆମେ ସବୁ ଆନ୍ସର୍ ଦେଲୁ ଆଉ ତାଙ୍କ ତାଙ୍କ ଭିତରେ ବି ଡିସ୍କସନ୍ ହେଲା। ବହୁତ ସାରା ଏମିତି ଜିନିଷ ହେଲା ଯେଉଁଟାକି ସେମାନେ ବି ତାଙ୍କ ତାଙ୍କର ଭିତରେ କଥା ହେଇକି ନିଜ ନିଜର ଆନ୍ସର୍ ଦେଲେ। ତ ସେଇଟା ହିଁ ଖୁସି ଲାଗେ କି ଏଇଟା ଆମେ ଜାଣିବା କଥା କି dowry prohibition first of all is a social issue, then a criminal issue. ଯଦି ଆମ ସୋସାଇଟି ହିଁ ତାକୁ ଆମେ ସୋସାଇଟିରେ ହିଁ ଠିକ୍ କରିଦେବା, ଦେନ୍ ଏଟାକୁ କ୍ରିମିନାଲ୍ ଆମର କିଛି ଦରକାର ହିଁ ନାହିଁ। ଆମର ଯଦି ସମାଜରେ ହିଁ, ଆମ ନିଜ ଘରେ ହିଁ ଆମେ ତାକୁ ଠିକ୍ କରିବା, ଆମ ନିଜ ଝିଅକୁ ଏମିତି ଗଢ଼ିବା, ତାକୁ ଏମିତି ପାଠ ପଢ଼େଇବା, ଇଣ୍ଡିପେଣ୍ଡେଣ୍ଟ କରିବା, ସେ ନିଜେ ହିଁ ମନା କରିଦେବ, ବାପା, ଯଦି ମୁଁ ସେମାନେ ଡାଉରି ମାଗିବେ ସେ ଘରେ ମୁଁ ବାହା ହେବି ନାହିଁ। ଯଦି ସେ ପୁଅ ହିଁ ନିଜେ ମନା କରିଦେବ, ବାପା, ମୁଁ ଡାଉରି ମାଗିପାରିବି ନାହିଁ, ମୋତେ ଲାଜ ଲାଗୁଛି, ମୁଁ କେମିତି ଗୋଟେ ଏତେ ପାଠ ପଢ଼ିକି ଡାଉରି ମାଗିବି? ତ ସେଇଟାରେ ହିଁ ଆମର ଡାଉରି ପ୍ରୋହିବିସନ୍, ଡାଉରି ପ୍ରଥାଟା ଆମର ଧୀରେ ଧୀରେ ଲୋପ ପାଇଯିବ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।